ଆଉ କିଛି ଦେଖିଥିବା ପିଲାମାନେ, ଦେଖନ୍ତୁ, ଇଏ ଗୋଟିଏ ସରଳରେଖା, ତା ନାଁ ହେଲା କ'ଣ? AB। ଇଏ ଗୋଟିଏ ହେଲା ସରଳରେଖା, ତା ନାମକରଣ ହେଲା CD। ଦୁଇଟି ସରଳରେଖା ପରସ୍ପରକୁ କେତେଟା ବିନ୍ଦୁରେ ଛେଦ କରନ୍ତି? ଗୋଟିଏ ବିନ୍ଦୁ, ତା ନାମକରଣ ହେଲା କ'ଣ? ଓ। ତ ବର୍ତ୍ତମାନ ଦେଖିଲେ, ଦୁଇଟି ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କଲେ ତାହାକୁ କୁହାଯାଏ ପରସ୍ପର ଛେଦୀ ରେଖା। ପିଲାମାନେ ଘୋଷିବେନି, ଭଲରେ ବୁଝିବେ। ତାକୁ କ'ଣ କୁହାଯାଏ? ପରସ୍ପର ଛେଦୀ ରେଖା କୁହାଯାଏ। ତ ପରସ୍ପର ଛେଦୀ ରେଖା କହିଲେ କ'ଣ ବୁଝିଲେ? ଦୁଇଟି ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କଲେ ଯେଉଁ ଜ୍ୟାମିତିକ ଚିତ୍ର ସୃଷ୍ଟି ହୁଏ, ତାକୁ କୁହାଯାଏ ପରସ୍ପର ଛେଦୀ ରେଖା। ବର୍ତ୍ତମାନ ଏ ବିର ପରସ୍ପର ଛେଦ ରେଖା CD, ସିଡିର ପରସ୍ପର ଛେଦୀ ରେଖା AB। ତ ବର୍ତ୍ତମାନ ପିଲାମାନେ ଏଠାରେ କୁହନ୍ତୁ, ଆପଣମାନେ କୁହନ୍ତୁ, ଏଠାରେ କେତେ ଗୋଟି କୋଣ ଉତ୍ପନ୍ନ ହେଲା? ଦେଖିଲେ ଜଣାପଡ଼ୁଛି ଚାରିଟି। ଏକ, ଦୁଇ, ତିନି, ଚାରି। ଆଉ ତ ମିଶେଇଲେ ଆପଣଙ୍କ ଗୁଡ଼ାଏ କୋଣ ବାହାରିବ। ତ ସାଧାରଣତଃ ଦେଖି ଚାରିଟା କୋଣ ଏଙ୍ଗେଲ କିଏ କିଏ ହେଲା? ଏଙ୍ଗେଲ AOC, ଦୁଇ ଏଙ୍ଗେଲ COB, ତିନି ଏଙ୍ଗେଲ BOD, ଚାରି ଏଙ୍ଗେଲ DOA। ଆପଣ ଏଙ୍ଗେଲ AOC କହିପାରିବେ, ନଚେତ ଏଙ୍ଗେଲ COA କହିପାରିବେ, ଏଙ୍ଗେଲ COB କହିପାରିବେ, ନହେଲେ ଏଙ୍ଗେଲ BOC କହିପାରିବେ, ଏଙ୍ଗେଲ BOD କହିପାରିବେ, ନହେଲେ ଏଙ୍ଗେଲ BOB କହିପାରିବେ, ଏଙ୍ଗେଲ DOA କହିପାରିବେ, ନଚେତ ଏଙ୍ଗେଲ AOD ମଧ୍ୟ କହିପାରିବେ। କିନ୍ତୁ ଆମର କ'ଣ ଇଂରାଜୀ ଆଲଫାବେଟରେ ଏ ବି ସି ନାମକରଣ କଲେ ଭଲ। ଏଙ୍ଗେଲ AOC ବୋଲେ ଏ ପରେ ସି ରହିଲା, ଏଙ୍ଗେଲ COB ନ କଲେ ଏଙ୍ଗେଲ BOC କହିଲେ ଆଉ ଭଲ ଲାଗିବ ଆପଣଙ୍କୁ। ତ ସେଇ ପ୍ରକାର ଅର୍ଥାତ୍ ଆମେ ଆଉ କି ଜାଣିପାରିବା, AOC ର ସିରେ ସରିଲା, ସେଠୁ ଫେର ଆରମ୍ଭ ହେଲା COB, ବିରେ ସରିଲା, ବି ଆରମ୍ଭ ହେଲା BOD, ଡିରେ ସରିଲା ଏଙ୍ଗେଲ DOA। ଅର୍ଥାତ୍ ଆପଣ ମଧ୍ୟ ଭୁଲ ହବନି, ମାନେ ଦୁର୍ବଳ ପିଲା ମଧ୍ୟ ଆପଣମାନେ ସ୍ପଷ୍ଟ ଭାବେ କହିପାରିବେ। ତ ଏଠାରେ ଚାରିଟା କୋଣ ମଧ୍ୟରୁ ବର୍ତ୍ତମାନ ଦେଖନ୍ତୁ ପିଲାମାନେ, କେତେ ଯୋଡ଼ା ସନ୍ନିହିତ କୋଣ ସୃଷ୍ଟି ହେଲା? କେତେ ଯୋଡ଼ା ସନ୍ନିହିତ କୋଣ ସୃଷ୍ଟି ହେଲା? ପିଲାମାନେ କୁହନ୍ତୁ, ସନ୍ନିହିତ କୋଣ ପଢ଼େଇଛି ବର୍ତ୍ତମାନ ସୃଷ୍ଟି ହେଲା? କୁହନ୍ତୁ ପିଲାମାନେ, ସମସ୍ତେ ଲକ୍ଷ୍ୟ କରି କୁହନ୍ତୁ। ନା ଗୁରୁଜୀ, ଚାରି ଯୋଡ଼ା ହେଲା। କେମିତି? ନା AOC ର ସନ୍ନିହିତ କୋଣ କିଏ? COB, ଗୋଟିଏ ଯୋଡ଼ା ହେଲା। ଏଇଟାର ସନ୍ନିହିତ କୋଣ ଏଇଟା ହେଲା। ଫେର ଆଉ ଗୋଟେ ଚାରି ଯୋଡ଼ା କଲେ ଗୋଟିଏ ଯୋଡ଼ା ହେଲା। ସେ ପ୍ରକାର COB ର ସନ୍ନିହିତ କୋଣ ହେଲା BOD। ଏ ପ୍ରକାର ଗୋଟିଏ ଦିଟା ମଧ୍ୟ ହେଲା, ଗୋଟିଏ ସନ୍ନିହିତ କୋଣ, ଗୋଟେ ଦିଟା ହେଲା। ଆଉ ଗୋଟେ କୁହନ୍ତୁ, ଏଙ୍ଗେଲ BOD ର ସନ୍ନିହିତ ଏଙ୍ଗେଲ DOA। ତ ବର୍ତ୍ତମାନ ତିନିଟା ହେଲା ଗୁରୁଜୀ। ବର୍ତ୍ତମାନ ଆଉ ଗୋଟେ କଣ କୁହନ୍ତୁ, DOA ର ସନ୍ନିହିତ ଏଙ୍ଗେଲ AOC। ତ ବର୍ତ୍ତମାନ ଚାରି ଯୋଡ଼ା ସନ୍ନିହିତ କୋଣ ସୃଷ୍ଟି ହେଲା। କିନ୍ତୁ ପିଲାମାନେ ଲକ୍ଷ୍ୟ କରନ୍ତୁ ଯେ ଚାରି ଯୋଡ଼ା ସନ୍ନିହିତ କୋଣ ମଧ୍ୟରୁ ଆପଣଙ୍କର ଚାରି ଯୋଡ଼ା ସନ୍ନିହିତ କୋଣ ହେଲା। ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ ପିଲାମାନେ, ଏଙ୍ଗେଲ AOC ର ସନ୍ନିହିତ କୋଣ ଏଙ୍ଗେଲ BOD କି? ନା ଗୁରୁଜୀ, ନୁହେଁ। ହେଲେ ଏଙ୍ଗେଲ AOC ର କିପରି ଏଙ୍ଗେଲ BOD ଅଛି? ନା ଗୁରୁଜୀ, ତାର ବିପରୀତ ପାର୍ଶ୍ୱ ଅଛି। ତେଣୁ ତାକୁ କ'ଣ କୁହାଯାଏ? ବିପରୀତ କୋଣ ବା ତାକୁ କୁହାଯାଏ ପ୍ରତୀପ କୋଣ। ପ୍ରତୀପ କୋଣ ବା ତାକୁ କୁହାଯାଏ ବିପରୀତ କୋଣ। ତ ମୋର ହେଲେ ଗୋଟିଏ ପ୍ରତୀପ କୋଣ କାହାକୁ କୁହାଯାଏ? ଆପଣ ଘୋଷିବେନି। କ'ଣ ମନେ ରହିଲା? ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ଚାରୋଟି କୋଣ ମଧ୍ୟରୁ ଯେଉଁ ଦୁଇଟି କୋଣ ସନ୍ନିହିତ ନୁହନ୍ତି, ତାହାକୁ କୁହାଯାଏ ପ୍ରତୀପ କୋଣ ବା ତାର ଅନ୍ୟ ନାମ ହେଲା ବିପରୀତ କୋଣ। ଦେଖନ୍ତୁ ପିଲାମାନେ, ଏଙ୍ଗେଲ AOC ର ସନ୍ନିହିତ ହେଲା ଏଙ୍ଗେଲ COB। ଏ ଦିଟା କୋଣ କେବେ ହେଲେ ପ୍ରତୀପ ହବ କି? ନା। BOC ର ସନ୍ନିହିତ BOD ପ୍ରତୀପ ହବ କି? ତେଣୁ ପ୍ରତୀପ କୋଣର ସଂଜ୍ଞା ସ୍ପଷ୍ଟ ଆପଣ ଜାଣନ୍ତୁ। ଦୁଇଟି ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କଲେ ଉତ୍ପନ୍ନ ଚାରୋଟି କୋଣ ମଧ୍ୟରୁ ଯେଉଁ ଦୁଇଟି କୋଣ ସନ୍ନିହିତ ନୁହନ୍ତି, ତାହାକୁ ହିଁ କହିବା ପ୍ରତୀପ ବା ବିପରୀତ କୋଣ। ହେଲେ ପିଲାମାନେ, ବର୍ତ୍ତମାନ କୁହନ୍ତୁ, ଏ ବର୍ତ୍ତମାନ ଅର୍ଥରେ ଏଙ୍ଗେଲ 2ର ପ୍ରତୀପ କୋଣ କିଏ ହବ? ନା ଏଙ୍ଗେଲ 4। ସେମିତି ଏଙ୍ଗେଲ 1ର ପ୍ରତୀପ କୋଣ କିଏ ହବ? ନା ଏଙ୍ଗେଲ 3। ଆପଣ ଘରୁ ଘରୁ ନିଜେ ଏ ପ୍ରକାର ପରସ୍ପର ଛେଦି ରେଖା ଅଙ୍କନ କରିବେ, ପ୍ରତୀପ କୋଣ ଦର୍ଶାଇବେ। ଆପଣ ଯେକୌଣସି ନାମ ଦେଇପାରିବେ, 1, 2, 3, 4 ଦେଇପାରିବେ ବା ଆପଣ ଇଂରାଜୀ ଆଲଫାବେଟରେ ମଧ୍ୟ ଇଂରାଜୀ ଅକ୍ଷର ଦେଇପାରିବେ। ସେ ଅନୁସାରେ ଆପଣ ପ୍ରତୀପ କୋଣ କିଏ ଚିହ୍ନେଇ ପାରିବେ। ବର୍ତ୍ତମାନ ଆପଣ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଏ ପ୍ରତୀପ କୋଣ ଗୁଡ଼ିକୁ ମାପିବେ, ମାପ କରିବେ। ଲକ୍ଷ୍ୟ କରିବେ ପିଲାମାନେ, ଏ ପ୍ରତୀପ କୋଣର ପରିମାଣ ସର୍ବଦା ସମାନ ହେବ, ନିଶ୍ଚୟ ସମାନ ହେବ। ଅର୍ଥାତ୍ ମନେକର ଏଙ୍ଗେଲ ଏ ମନେକର ଆସିଲା ଆପଣଙ୍କର 70 ଡିଗ୍ରୀ, ଅର୍ଥାତ୍ ତାର ପ୍ରତୀପ ବା ବିପରୀତ କୋଣ ହେଲା ଏଙ୍ଗେଲ 3, ତାର ମଧ୍ୟ ପରିମାଣ ଆଇବ କେତେ? 70 ଡିଗ୍ରୀ। ନିଶ୍ଚୟ ଆପଣମାନେ ମାପିବେ, ମାପିକି ନିଜେ ଗୋଟିଏ ଚିତ୍ର କରିବେନି, ଏ ପ୍ରକାର ଆପଣ ସାତଟି ଚିତ୍ର ବିଭିନ୍ନ ଭେରାଇଟିର ନେବେ, ମାପ କରିବେ, ଘରେ ପରୀକ୍ଷଣ କରିବେ, ପ୍ରତ୍ୟକ୍ଷ ସାହାଯ୍ୟରେ ମାପିକିରି ଲକ୍ଷ୍ୟ କରିବେ ପ୍ରତ୍ୟେକ କୋଣ ସମାନ ହେଉଛି ନା ଅସମାନ ହେଉଛି। ହେଲେ ପିଲାମାନେ ଲକ୍ଷ୍ୟ କରନ୍ତୁ, ଏଙ୍ଗେଲ ଏ ଓ ସି, ଏଙ୍ଗେଲ ସି ଓ ବି ର ସମଷ୍ଟି କେତେ? ନା ବୁଝି 180 ଡିଗ୍ରୀ, କାରଣ ଗୋଟିଏ ସରଳରେଖା ପରି ଅଛି, ଗୋଟିଏ ସରଳରେଖା ଆକାର ଅଛି, 180 ଡିଗ୍ରୀ। ଯଦି ଦିଟା କୋଣର ପରିମାଣ 180, ତାହେଲେ କି କୋଣ କୁହାଯାଏ? ନା ପରିପୂରକ କୋଣ। ତ ଏ ଦିଟା କୋଣକୁ କି ପରିପୂରକ କହିବା? ସନ୍ନିହିତ ପରିପୂରକ କୋଣ। ସନ୍ନିହିତ ପରିପୂରକ କୋଣର ପରିମାଣ କେତେ ଡିଗ୍ରୀ? ନା 180 ଡିଗ୍ରୀ। ଏଙ୍ଗେଲ 1 ପ୍ଲସ୍ ଏଙ୍ଗେଲ 1 2 ହେଲା 180 ଡିଗ୍ରୀ, ତାକୁ କୁହାଯାଏ ସନ୍ନିହିତ ପରିପୂରକ କୋଣ। ଯଦି ଏଙ୍ଗେଲ 1 70 ଡିଗ୍ରୀ ହେଲା, that means angle 2 କୋଣଟା କେତେ ହବ? ନା 180 ଡିଗ୍ରୀ ମାଇନସ୍ 70 ଡିଗ୍ରୀ କେତେ? 110 ଡିଗ୍ରୀ ଅଟୋମେଟିକ ଆସିବ। ଅର୍ଥାତ୍ ଆପଣ ଜାଣିପାରିଲେ ସନ୍ନିହିତ କୋଣ ପରିପୂରକ କୋଣର ପରିମାଣ 180 ଡିଗ୍ରୀ ଆସିଲେ ଗୋଟିଏ କୋଣ ଦେଇଛି ମାନେ ଅନ୍ୟ କୋଣରେ ଆପଣ ଅଟୋମେଟିକ ଆଣିପାରିବେ। ବର୍ତ୍ତମାନ ମୁଁ ଆଉ ଗୋଟେ ଚିତ୍ର କରୁଛି ପିଲା ଦେଖନ୍ତୁ, ମୁଁ ନାମକରଣ ଅଲଗା କରିବି, ଆପଣମାନେ ପଚାରିବି। ପି କ୍ୟୁ ସରଳରେଖା, PQRS ଦୁଇଟି ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ। ପିଲାମାନେ ମନେ ରଖନ୍ତୁ, ଏଙ୍ଗେଲ SOQ ର ମାପ ମନେକର ଆପଣଙ୍କୁ ଦେଲି 80 ଡିଗ୍ରୀ। ଏଠାରେ ଅନ୍ୟ ତିନୋଟି କୋଣର ପରିମାଣ ନିର୍ଣ୍ଣୟ କରିପାରିବା କି? ନା ହଁ, ଗୋଟିଏ କରିଦେବୁ। କାହିଁକି? ଏଙ୍ଗେଲ SOQ କେତେ ଡିଗ୍ରୀ ଥିଲା ପିଲାମାନେ? 80 ଡିଗ୍ରୀ। SOQ ର ପ୍ରତୀପ କୋଣ କିଏ? ନା ଏଙ୍ଗେଲ ଗୁରୁଜି POR, ଏହାର ପରିମାଣ କେତେ ହବ? ନା 80 ଡିଗ୍ରୀ। କାରଣ ଆପଣ ନିଜେ ମାପିଥିବେ, ସତ୍ୟରେ ପରିଣତ ଯଦି ପ୍ରତୀପ କୋଣର ପରିମାଣ ସମାନ। ଯଦି 80 ଡିଗ୍ରୀ ହେଲା SOQ, angle POS ର ପରିମାଣ କେତେ ହବ ପିଲାମାନେ? ନା ଗୁରୁଜି 100 ଡିଗ୍ରୀ। କାହିଁକି 100 ଡିଗ୍ରୀ ହବ? ନା ସନ୍ନିହିତ ପରିପୂରକ କୋଣର ପରିମାଣ 180 ଡିଗ୍ରୀ। ତ ଗୋଟିଏ କୋଣ 80 ମାନେ ଅନ୍ୟ କୋଣରେ ନିଶ୍ଚୟ 100 ହେବ। ତାର ପ୍ରତୀପ କିଏ? ଏଙ୍ଗେଲ ROQ। ତ ଏଇଟା ମଧ୍ୟ କେତେ ହବ? 100 ଡିଗ୍ରୀ। ଅର୍ଥାତ୍ ଗୋଟିଏ କୋଣ ଆପଣଙ୍କୁ ଜଣାଥିଲେ ଆଉ ତିନୋଟି କୋଣ ଆପଣ ସହଜରେ ନିର୍ଣ୍ଣୟ କରିପାରିବେ। ଇଏ ହେଲା ଆପଣଙ୍କର ପ୍ରତୀପ କୋଣ, ତାର ଅନ୍ୟ ନାମ ହେଲା ବିପରୀତ କୋଣ ବା ତାକୁ କୁହାଯାଏ ଇଂରାଜୀରେ ଆପୋଜିଟ୍ ଏଙ୍ଗେଲ। ତାକୁ କହନ୍ତି ଆପୋଜିଟ୍ ଏଙ୍ଗେଲ। ତ ଇଂଲିଶ ନାଁ ପରବର୍ତ୍ତୀ ସମୟରେ ଯାହା ଭଲ ଭାବେ କୁହାଯିବ। ତ ଇଏ ଥିଲା ଆପଣଙ୍କର ପ୍ରତୀପ ବିପରୀତ କୋଣ। ଇଏ ଷଷ୍ଠ ଆପଣଙ୍କର ଅଭ୍ୟାସ କାର୍ଯ୍ୟ 3.2 ପୂର୍ବରୁ ଆପଣଙ୍କର ତୁମ ପାଇଁ କାମ ଅଛି। ତୁମ ପାଇଁ କାମ ଗୁଡ଼ିକ ଉତ୍ତର ଲେଖ, ନିଜେ କର, ନିଜେ କରିବାକୁ ଚେଷ୍ଟା କର। ଏସବୁ ଆପଣମାନେ ଅଭ୍ୟାସ ଖାତାରେ ଲେଖିବେ। ସେ ଗଣିତ ହଉ, ପରିମିତି ହଉ, ବୀଜଗଣିତ ହଉ କିମ୍ବା ଜ୍ୟାମିତି ହଉ, ଅଭ୍ୟାସ ଖାତାରେ ଲେଖା ହେବ କେବଳ ତୁମ ପାଇଁ କାମ। ଆଉ ଉତ୍ତର ଲେଖ, ନିଜେ ଚେଷ୍ଟା କର। ଆଉ ଅଭ୍ୟାସ କାର୍ଯ୍ୟ ଯେଉଁ ଆପଣଙ୍କର 1.1ରୁ ଆରମ୍ଭ କରି 1.2, 2.1, ଯାହା 3.1, 6.1 ଯେଉଁ ଅଛି ଆପଣଙ୍କର, ସେଭଳିଆ ଗଣିତ ଖାତାରେ କଣ୍ଟିନ୍ୟୁସ୍ କରିବେ। ଆପଣମାନେ ଆଗରୁ ଯଦି କରିଦେଇଥିବେ ନୂଆ ଖାତାରେ, ଆଉ ବର୍ତ୍ତମାନ ସ୍କୁଲରୁ ଦିଆଯାଇଥିବା ଖାତାରେ କରିବା ଦରକାର ନୁହେଁ, ସେଇଟା କଣ୍ଟିନ୍ୟୁସ୍ ଚାଲୁ ରହିବ। କିନ୍ତୁ ଯଦି ଆପଣ ରଫ୍ ଖାତାରେ ଗୋଟିଏ ଖାତାରେ ହିଁ ସାହିତ୍ୟ, ଗଣିତ, ଇଂରାଜୀ, ଇତିହାସ, ଭୂଗୋଳ, ବିଜ୍ଞାନ କରିଛନ୍ତି, ତାକୁ ସେଇଟା ବିଦ୍ୟାଳୟର ଦିଆଯାଇଥିବା ନୂଆ ଖାତାରେ କରିପାରିବେ।
ଆପଣମାନଙ୍କୁ ଅନୁରୋଧ, ଏ ପ୍ରତୀପ କୋଣ ମୁଁ ଆପଣଙ୍କୁ ଆଜି ବୁଝେଇଲି, ଆପଣଙ୍କୁ ଟିକେ ଟିକେ କରି ବୁଝେଇଲି। ଅନୁପୂରକ କୋଣ, ପରିପୂରକ କୋଣ, ସନ୍ନିହିତ କୋଣ, ସନ୍ନିହିତ ଅନୁପୂରକ କୋଣ, ସନ୍ନିହିତ ପରିପୂରକ କୋଣ ଆଉ ପ୍ରତୀପ କୋଣ ବା ବିପରୀତ କୋଣ। ଏ ସବୁଥିରେ ଆପଣଙ୍କ 3.1 ଅଭ୍ୟାସ କାର୍ଯ୍ୟ 3.1 ଆଉ 3.2 ଅଛି, ଆପଣମାନେ ନିଶ୍ଚୟ କରିପାରିବେ। ଧନ୍ୟବାଦ।